ହ୍ୟାଲୋ ଫ୍ରେଣ୍ଡ, GH knowledge ପ୍ରୋରେ ସମସ୍ତଙ୍କୁ ପୁଣି ଥରେ ସ୍ୱାଗତ କରୁଛି। ତ ଆଜି ତୁମମାନଙ୍କ ଅନେକ ପ୍ରଶ୍ନ ଆସୁଥିଲା, ବିଶେଷ କରି ଗୋଟିଏ ପ୍ରଶ୍ନ ଆସିଥିଲା କି ସାର୍, ଆମେ CST apply କରିଦେଇଛୁ OSSTET registration number ପକାଇକି, ଆପ୍ଲିକେସନ୍ ID ପକାଇକି, ଏବଂ ବର୍ତ୍ତମାନ OSSTETର ରୋଲ୍ ନମ୍ବର ଆସିଯାଇଛି। ତ ଆମେ ରୋଲ୍ ନମ୍ବର କେମିତି ଏଡ଼ିଟ୍ କରିପାରିବା ବା ରୋଲ୍ ନମ୍ବର ନ ପକାଇକି ଯଦି ରେଜିଷ୍ଟ୍ରେସନ୍ ନମ୍ବର ହିଁ ଥାଏ, କୌଣସି ଅସୁବିଧା ହେବ ନା ନାହିଁ ବା ଆମେ ନୂଆରୁ ଆପ୍ଲାଏ କରିବା? ତ ମୁଁ ତଥ୍ୟ ସହିତ ଏଇ ଭିଡ଼ିଓରେ ତୁମମାନଙ୍କୁ କହିବି କି କେଉଁଭଳି ଭାବରେ ତୁମମାନେ କେଉଁ ଜିନିଷ କରିପାରିବ, ଏଡ଼ିଟ୍ କେମିତି କରିପାରିବ ବା କୌଣସି ଅସୁବିଧା ହେବ ନା ନାହିଁ। ତ ଡିଟେଲ୍ସ ମୁଁ ଏଇ ଭିଡ଼ିଓରେ ତଥ୍ୟ ସହିତ ତୁମମାନଙ୍କୁ ଦେଖିବାକୁ ଯାଉଛି। ତ ପ୍ରିଭିୟସ୍ ଭିଡ଼ିଓରେ ମୁଁ ତୁମକୁ କହିଥିଲି କି କୌଣସି ଇସ୍ୟୁ ହେବ ନାହିଁ। ତ ଦେଖ, ମାଧ୍ୟମିକ ଶିକ୍ଷା ପରିଷଦ, ବୋର୍ଡ଼ ଅଫ୍ ସେକେଣ୍ଡାରୀ ଏଜୁକେସନ୍ ଓଡ଼ିଶା ତରଫରୁ ଯାହା OSSTET second 2022 ମସିହାରେ ଯେଉଁ OSSTET ହେବ, 2021 ନୋଟିଫିକେସନ୍ ସେକେଣ୍ଡ ଟାଇମ୍ ପାଇଁ ଯେଉଁ ଆସିଥିଲା, 2022 ଯାହା ତୁମମାନଙ୍କ OSSTET ହେବାକୁ ଯାଉଛି ଫେବୃଆରୀ ମାସରେ। ତ ଏହି OSSTET ତୁମମାନେ ଯେତେବେଳେ ରୋଲ୍ ନମ୍ବର ଆସିନଥିଲା, ରୋଲ୍ ନମ୍ବର ଆଜି ଆସିଛି, ତୁମମାନେ ଜାଣିଛ, ଆଜି ଆଡ଼ମିଟ୍ କାର୍ଡ଼ ଆସିଛି। ତ ତୁମମାନେ ଏହା ପୂର୍ବରୁ ଆପ୍ଲାଏ କରିଦେଇଥିଲ। ତ ଓକେ, ଏବେ ବର୍ତ୍ତମାନ ଆମେ ଦେଖିବା। ଏବଂ ଏହା ପୂର୍ବରୁ ଆଉ ଏକ ଜିନିଷ କହିଦିଏ, ଯଦି ତୁମମାନେ ହିନ୍ଦୀ CBT live class ଯାହା ଜୁମ୍ ଆପ୍ସରେ ହୁଏ ଯଦି ଜଏନ୍ କରିବା ପାଇଁ ଚାହୁଁଛ, ତ ମୋର ଏଠି ଇନଷ୍ଟାଗ୍ରାମ ID ଅଛି skhetesam.babu। ଏଠି ମୋ ସହିତ ଚାଟ୍ କର, ମୁଁ ଡିଟେଲ୍ ପ୍ରୋସିଜର୍ କହୁଛି କେମିତି ତୁମମାନେ ଜୁମ୍ରେ ଏବଂ ଜୁମ୍ରେ କେଉଁଭଳି ଭାବରେ ତୁମେ କ୍ଲାସ୍ କରିପାରିବ, ଲାଇଭ୍ କ୍ଲାସ୍ ନେଇପାରିବ। ମୁଁ ଡିଟେଲ୍ସ ତୁମମାନଙ୍କୁ ଇନଷ୍ଟାଗ୍ରାମରେ ମେସେଜ୍ କର, କହିଦେଉଛି ଜୁମ୍ ଆପ୍ସରେ ଯାହା ହୁଏ। ତ ବର୍ତ୍ତମାନ ଆଜି ଦେଖିବା ଆମେ କି କ'ଣ ତଥ୍ୟ ଆସିଛି, DSE କ'ଣ ରିପ୍ଲାଏ କରିଛି। ଆମେ ଏଠି ଦେଖିବା, ଷ୍ଟୁଡେଣ୍ଟ ଜଣେ ମେସେଜ୍ କରିଥିଲେ, DSEକୁ ମେସେଜ୍ କରିଥିଲେ। ଏଠି ଦେଖିପାରୁଛ ଯେମିତି କି "Dear sir, now we got OSSTET ଯେଉଁଟା second roll number. As per the information we got from you on mail, we applied CST with OSSTET registration number. So what can we do now?" କେ ଏହା ପୂର୍ବରୁ ପୂର୍ବ ଭିଡ଼ିଓରେ ଦେଖିଥିବ କି ଯେଉଁମାନେ ପିଲା ଯେତେବେଳେ ଆସିନଥିଲା, ଯେତେବେଳେ OSSTET admit card ଆସିନଥିଲା, ସେତେବେଳେ ଆପ୍ଲିକେସନ୍ ନମ୍ବର ପକାଇକି ଯେଉଁମାନେ କରିଥିଲେ, ତ ଆଗେ DSEକୁ ପିଲାମାନେ ମେଲ୍ କରିଥିଲେ କି ବର୍ତ୍ତମାନ ଆମର 1 ତାରିଖ, ଫେବୃଆରୀ 1 ତାରିଖ ଦିନ ଆସିବାର ଥିଲା ଆଡ଼ମିଟ୍ କାର୍ଡ଼ OSSTETର। ତେଣୁ DSEକୁ ମେଲ୍ ହେଇଥିଲା କି କ'ଣ କରିପାରିବୁ। DSE reply ଦେଇଥିଲା, ଯାହା ମୁଁ ପ୍ରିଭିୟସ୍ ଭିଡ଼ିଓରେ ଦେଖେଇଛି ତୁମମାନଙ୍କୁ, କେ ରେଜିଷ୍ଟ୍ରେସନ୍ ନମ୍ବର ପକାଇକି CST apply କରିପାରିବ। ତ ବର୍ତ୍ତମାନ ଆଜି ଯେତେବେଳେ ଆସିଯାଇଛି ରୋଲ୍ ନମ୍ବର, ତ ପିଲା ପୁଣି ମେସେଜ୍ କଲେ କି ବର୍ତ୍ତମାନ ରୋଲ୍ ନମ୍ବର ଆସିଯାଇଛି, କିନ୍ତୁ ଆମେ OSSTET registration number ପକାଇକି ଆପ୍ଲାଏ କରିଦେଇଛୁ। ଯାହା DSE ଓଡ଼ିଶାର ୱେବସାଇଟ୍ ତୁମମାନେ ଦେଖିପାରୁଥିବ, ମେଲ୍ ID ଦେଖିପାରୁଥିବ। ତୁମେ ଏ ମେଲ୍ IDରେ ନିଜେ ମଧ୍ୟ ପ୍ରଶ୍ନ ପଚାରିପାରିବ। ଦେଖ, DSE Odisha IAT initial appointment teacher help desk@gmail.com। ତ ଏଥିରେ ପିଲାଟି ଯେଉଁ ପ୍ରଶ୍ନ ପଚାରିଛି, ରିପ୍ଲାଏ କ'ଣ ଆସିଛି ଆମେମାନେ ଦେଖିପାରିବା। ତ ରିପ୍ଲାଏ ଆସିଛି, "Dear applicant, there is no issue if you have submitted your application with OSSTET registration number." ତ ଯେଉଁମାନେ OSSTET registration number ଦେଇଛନ୍ତି, ଏ ହେଲ୍ପ ଡେସ୍କ DSE ତରଫରୁ ରିପ୍ଲାଏ ଆସିଛି ମେଲ୍ର କି ତାଙ୍କର କୌଣସି ଅସୁବିଧା ନାହିଁ। "Still you can edit the same when the edit link open." ଯେତେବେଳେ edit link DSE Odisha website visit କରୁଥିବ ବା ଯେତେବେଳେ ବି ଏଡ଼ିଟ୍ ଲିଙ୍କ ଆସିବ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅ। ମୁଁ ଏଡ଼ିଟ୍ ଲିଙ୍କ ଯେତେବେଳେ ବି ଆସେ DSE ଓଡ଼ିଶାରେ କି ତୁମମାନେ ଯେଉଁ ରେଜିଷ୍ଟ୍ରେସନ୍ ନମ୍ବର ଦେଇଛ ଏଡ଼ିଟ୍ କରିପାରିବ, ରୋଲ୍ ନମ୍ବର ପକାଇ ପାରିବ, ମୁଁ ଭିଡ଼ିଓ ମାଧ୍ୟମରେ ତୁମକୁ ଜଣାଇଦେବି। ତ ଦିଆହେଇଛି କି "Still you can edit the same when the edit link", ଯେତେବେଳେ ଏଡ଼ିଟ୍ ଲିଙ୍କ ଓପନ୍ ହେବ, ତ ସେତେବେଳେ ତୁମମାନେ ଯାହା ଆପ୍ଲିକେସନ୍ ନମ୍ବର ଦେଇଛ ବା ରେଜିଷ୍ଟ୍ରେସନ୍ ନମ୍ବର ଦେଇଛ, ସେତେବେଳେ ରୋଲ୍ ନମ୍ବର ଆଡ଼୍ କରିପାରିବ। "Keep checking DSE website." ତ DSE website check କରୁଥାଅ। ତ ଏହା ଆସିଛି ରିପ୍ଲାଏ। ତ ଏଥିରୁ ଜଣାପଡ଼ୁଛି ତୁମର କୌଣସି ଅସୁବିଧା ନାହିଁ, ଯେଉଁମାନେ ରେଜିଷ୍ଟ୍ରେସନ୍ ନମ୍ବର OSST ଦେଇକି CST ପାଇଁ ଆପ୍ଲାଏ କରିଛନ୍ତି। ତ ଆଉ ଥରେ କହିଦିଏ, ହିନ୍ଦୀ ଲାଇଭ୍ କ୍ଲାସ୍, CBT ହିନ୍ଦୀର ଲାଇଭ୍ କ୍ଲାସ୍ ଜୁମ୍ ଆପ୍ସରେ ହୁଏ। ଯଦି ତୁମମାନେ ଲାଇଭ୍ କ୍ଲାସ୍ ନେବାକୁ ଚାହୁଁଛ, ଯାହା ମୁଁ ଟିଚିଂ ଦିଏ, ତ ତୁମମାନେ ଇନଷ୍ଟାଗ୍ରାମ ମୋର skhetesam.babu, ଏଥିରେ ଚାଟ୍ କର, ମୁଁ ତୁମମାନଙ୍କୁ ଡିଟେଲ୍ସ କହିଦେବି। ତ ନେକ୍ସଟ ଆଉ ଏକ ଭିଡ଼ିଓ ସହିତ ଭେଟ ହେବ, ସେ ପର୍ଯ୍ୟନ୍ତ ଆଜ୍ଞା ଦିଅନ୍ତୁ। ଜୟ ହିନ୍ଦ।